ବୃଦ୍ଧ ବୟସରେ ବଡ଼ ଷଡ଼ଯନ୍ତ୍ର। ଦିନେ ବୁଢ଼ା ନାଁରେ ଥରହର ହେଉଥିଲା ମଣିପୁରଠୁ ମହାରାଷ୍ଟ୍ର। ଶେଷରେ ମୁଣ୍ଡ ଲାଗି କୋଟିଏ ଟଙ୍କାର ଇନାମି ଥିବା ଏହି ବୁଢ଼ାକୁ ବାନ୍ଧିଛି ପୋଲିସ। ନକ୍ସଲ ପ୍ରଶାନ୍ତ ବୋଷ, ଛଦ୍ମନାମ ବୁଢ଼ା, ଏବଂ ତାଙ୍କ ପତ୍ନୀ ଶିଲା ମାରାଣ୍ଡିଙ୍କ ସମେତ 6 ଜଣ ମାଓବାଦୀଙ୍କୁ ଜେଲ୍ ପଠାଯାଇଛି। ପୋଲିସର ସୂଚନା ଅନୁସାରେ ଭୀମା କୋରେଗାଁଓ ହିଂସା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲା। କେବଳ ଏତିକି ନୁହେଁ, ସେ ପୂର୍ବ ସିଂହଭୂମରେ ସାଂସଦ ସୁନୀଲ ମହତୋଙ୍କ ହତ୍ୟା, 2004ରେ ଗିରିଡିହିରେ ହୋମ୍ ଡିଫେନ୍ସ କର୍ପସ୍ ଅସ୍ତ୍ରଶସ୍ତ୍ର ଲୁଟିବା ଏବଂ ପୂର୍ବତନ ମନ୍ତ୍ରୀ ରମେଶ ସିଂ ମୁଣ୍ଡାଙ୍କ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ମଧ୍ୟ ଅଟନ୍ତି। ଏତିକିରେ ବନ୍ଦ ହୋଇନି ବୁଢ଼ାର ବର୍ବର ଡାଏରୀ। ସାରନ୍ଦାରେ 16 ଜଣ ପୋଲିସକୁ ହତ୍ୟା କରିବା, ବିହାରରେ ଜେହନାବାଦ ଜେଲ୍ ଭାଙ୍ଗିବା, ମହାରାଷ୍ଟ୍ରର ଭୀମା କୋରେଗାଁଓ ହିଂସା ଏବଂ ଛତିଶଗଡ଼ର ଦାନ୍ତେୱାଡ଼ାରେ 12ରୁ ଅଧିକ ସୈନିକଙ୍କୁ ଶହୀଦ ହେବା ପଛରେ ପ୍ରସାଦ ବୋଷଙ୍କ ରହିଥିଲା ବଡ଼ ହାତ। ଝାଡ଼ଖଣ୍ଡ ଡିଜିପି ନୀରଜ ସିହ୍ନା କହିଛନ୍ତି, ବୋଷଙ୍କ ଗିରଫ କେବଳ ଝାଡ଼ଖଣ୍ଡ ପାଇଁ ନୁହେଁ, ବରଂ ନକ୍ସଲ ପ୍ରଭାବିତ ସମସ୍ତ ରାଜ୍ୟ ପାଇଁ ବଡ଼ ସଫଳତା। ସେ ଶାରୀରିକ ତଥା ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ସେ କହିଛନ୍ତି, ପଚରାଉଚରା ବେଳେ ମାଓବାଦୀ ସଂଗଠନ ବିଷୟରେ ପ୍ରଶାନ୍ତ ମହାସାଗରୀୟ ସୂଚନା ଦେଇଛନ୍ତି। ବିହାର, ଝାଡ଼ଖଣ୍ଡ ସମେତ ଅନେକ ରାଜ୍ୟରେ ବୋଷଙ୍କ ବିରୋଧରେ ଥିଲା ବିଭିନ୍ନ ମାମଲା। କେବଳ ଝାଡ଼ଖଣ୍ଡରେ ପ୍ରସାଦ ବୋଷଙ୍କ ନାମରେ ରହିଛି 50ଟି ମାମଲା। ତାଙ୍କ ନିକଟରୁ ଏକ SSD card ଏବଂ ପେନ୍ଡ୍ରାଇଭ୍ ପୁନରୁଦ୍ଧାର ହୋଇଛି। ସେପଟେ ମାଓବାଦୀ ପ୍ରଶାନ୍ତ ବୋଷ ଗିରଫଦାରୀକୁ ବିରୋଧ କରି ମାଓବାଦୀମାନେ 20 ନଭେମ୍ବରକୁ ଭାରତ ବନ୍ଦର ଆହ୍ୱାନ ଦେଇଛନ୍ତି। ଏହା ପୂର୍ବରୁ 15ରୁ 19 ନଭେମ୍ବର ଯାଏଁ ମାଓବାଦୀମାନେ 5 ଦିନ ଧରି ପ୍ରତିରୋଧ ଦିବସ ପାଳନ କରିବେ। ତେବେ ଏବେ ଭାରତ ବନ୍ଦ ଡାକରାକୁ ସଫଳ କରିବାକୁ ବିଭିନ୍ନ ପାର୍ଟି କମିଟିଗୁଡ଼ିକୁ ସୂଚନା ଦେଇଛି। Bureau report, Nandighosh digital.